କରନ୍ତୁ ସ୍ୱାମୀ।
ଫେରିଯାଅ ମନ୍ଦିରରୁ ମୋର।
ହେଲେ ପ୍ରଭୁ, କାହିଁକି? କାହିଁକି? ମୁଁ କି ଅପରାଧ କରିଛି ପ୍ରଭୁ?
ଉମା, ତେବେ ଶୁଣିବ ଉମା, ତୁମେ କୋଉ ଅପରାଧ କରିଛ? ତେବେ ଶୁଣ ଗିରିଜା ମା, ମନ କର୍ଣ୍ଣ ଦେଇ ଶୁଣ ଲୋ ଗିରି ନନ୍ଦିନୀ, କହୁଛି ବୁଝାଇ, ପାର୍ବତୀ ଲୋ କହୁଛି ବୁଝାଇ, ସୀତା ରୂପ ହୋଇଗଲୁ ପଞ୍ଚବଟୀ ତୁହି। ମୋର ପ୍ରଭୁ ରାମଚନ୍ଦ୍ର ମତେ ଅବତାର, ପାର୍ବତୀ ଲୋ ମତେ ଅବତାର, ସୀତା ରୂପ ହୋଇଗଲୁ ପାଶକୁ ତାଙ୍କର। ଆଜଠାରୁ ମାତା ମୋର ହୋଇଲୁ ମୋହର, ପାର୍ବତୀ ଲୋ ହୋଇଲୁ ମୋହର। ଆଜଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଫେରି ଯାଅ ମା, ଫେରି ଯାଅ ମନ୍ଦିରରୁ ମୋର।
ସ୍ୱାମୀ, ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ ସ୍ୱାମୀ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ। ପ୍ରଭୁ କୈଳାସ ପତି ମିନତି ଘେନା। ପଥରେ ଆନ ହୋଇ କାଲି କର୍ମ ହେ ବୈଶାନା। କରିଥିଲା ଶପଥ ବିବାହ ବେଦୀରେ। ଦଶ ଦୋଷକୁ କ୍ଷମା କରିବା ମୋର ହେ ମହେଶ୍ୱର। ପତି ସେବାରୁ ନାରୀ ହେବେ ବଞ୍ଚିତା।
ମନ୍ଦିରରୁ ମୋର।
ସ୍ୱାମୀ, ଯଦ୍ୟପି ଆଜିଠାରୁ ଏ ମନ୍ଦିରରେ ମୁଁ ରହିପାରିବି ନାହିଁ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ତେବେ ଶୁଣିବ ଗିରିଜେ ମା, ତୁମର ବାସସ୍ଥାନ କେଉଁଠାରେ ଶୁଣିବ? ତେବେ ଶୁଣ ମା, ଶୁଣ ତୁମେ ମନ କର୍ଣ୍ଣ ଦେଇ। ଏ ଶଙ୍କର ଭାସନ୍ତି, ଶୁଣ ଗୋ ପାର୍ବତୀ, କହୁଛି ମୁହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ, ଆଜଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ସ୍ୱାମୀ, ଆମ୍ଭ ଦୁହେଁ କଣ ଏକାଠି ମିଳନ ହୋଇପାରିବ ନାହିଁ ସ୍ୱାମୀ?
କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ। ଶୀତଳ ଷଷ୍ଠୀ ଲୋ ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ତୁହେ ପୂଜା ପାଇବା, ଦିନେ ପରି ଅଲଗା ହୋଇବା ଲୋ, ଦୁହେଁ ପୂଜା ପାଇବା।
ସ୍ୱାମୀ, ଆମ୍ଭେ ତୁମେ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ।
ହଉ ମା, ଆମେ ତୁମେ ଏକା ସାଙ୍ଗରେ ଭ୍ରମଣ କରିବା ମା। ତେବେ ଶୁଣାଉ ମା, କେଉଁଦିନ ଆମେ ଏକା ସାଙ୍ଗରେ ଭ୍ରମଣ କରିବା ତାହା ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଲୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତ୍ରା ପୁଣି। ଶୁଣ ଲୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତ୍ରା ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲିବୁ ଲୋ 13 ଦିନ ପାଇଁ ପୁଣି।
ଏ କଣ କହିଲ ସ୍ୱାମୀ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି ସ୍ୱାମୀ?
ହଁ, ତୁମେ କାଳୀ ରୂପେ ମୋ ସାଙ୍ଗେ ଭ୍ରମଣ କରିପାରିବ ମା, ତୁମର ସେ କାଳୀ ରୂପରେ ମୋ ସାଙ୍ଗେ ଭ୍ରମଣ କରିପାରିବ।
ହେଲେ ପ୍ରଭୁ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ହଁ ସ୍ୱାମୀ, ସେ କାଳୀ ରୂପକୁ ମତେ ଦେଖିବାକୁ ଚାହେଁ।
ତୁମେ ଏ କଣ କହିଲ କିରିଚେ ମା? ତୁମର ସେ କାଳୀ ରୂପକୁ ତୁମେ ଦେଖିବାକୁ ଚାହୁଁଛ କିରିଚେ ମା? ତୁମର ସେ କାଳୀ ରୂପକୁ ଦେଖିବାକୁ ଚାହୁଁଛ? ତେବେ ଦେଖ କିରିଚେ ମା, ଦେଖ ତୁମର କାଳୀ ରୂପ, ଦେଖ କିରିଚେ ମା।
ତେବେ ଚାଲ ଗିରିଜେ ମା, ଏବେ ଆମେ କୈଳାସ ପୁରକୁ ଫେରିଯିବା ଉମା। ତେବେ ଚାଲ ଉମା।